ହ୍ୟାଲୋ ଫ୍ରେଣ୍ଡସ୍, ନୂଆକୁ ପୁଣି ଥରେ ସ୍ୱାଗତ କରୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ। ତ ଭିଡ଼ିଓଟି କିଛି ସେମାନେ ଡିଜେର ଷ୍ଟାଟସ୍ରେ ବନେଇଥିଲି, ତ ଆପଣ କେମିତି ଲାଗିଲା ତ ନିଶ୍ଚୟ ଜଣାଇବେ। ଏବଂ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ନେକ୍ସଟ ସେମାନେ ଭିଡ଼ିଓ ସେମାନେ କଣ୍ଟିନ୍ୟୁ ଆସିବ, ତ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଆପଣ କ୍ଲିକ୍ କରିନେବେ। ତ ସେମାନେ ଡେରି ନକରି ଭ୍ୟାନ୍ ତ ଷ୍ଟାର୍ଟ କରିନେବ। ତ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନେବେ। ମୁଁ ଓପନ୍ କରିନେଇଛି। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଥିବେ, ତ ଆପଣ ଟେଲିଗ୍ରାମ ଜଏନ୍ ହେଇ ଆପଣ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ ଫ୍ରିରେ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ତ ଓପନ୍ କରିନେଇଛି। ସେମାନେ ଏଇ ଭିଡ଼ିଓର ଯଦି ଆପଣ ଲଗ୍ଇନ୍ କରିବା ଜାଣିନାହାନ୍ତି, ଲଗ୍ଇନ୍ ବି କେମିତି କରନ୍ତି ତା ଭିଡ଼ିଓ ବି ମୁଁ ତଳେ ଦେଇଦେଇଥିବି, ତ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଏଇ ଭିଡ଼ିଓର ତଳେ ଆଉ ଗୋଟେ ଲିଙ୍କ୍ ଥିବ ଯେ ଅଲ୍ ପ୍ରୋଜେକ୍ଟର ଗୋଟେ ଲିଙ୍କ୍ ଥିବ, ଠିକ୍ ଅଛି। ତ ଅଲ୍ ପ୍ରୋଜେକ୍ଟକୁ ଆପଣ ଡାଇରେକ୍ଟ ଆପଣ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେଉଁ ଲିଙ୍କଟା ଆପଣ ଡାଇରେକ୍ଟ ଆପଣଙ୍କର ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବା ପାଇଁ ଅପସନ୍ ଆସିବ, ତ ଡାଇରେକ୍ଟ ଆପଣ ଇମ୍ପୋର୍ଟ କରିନେବେ। ଏଲାଇଟ୍ ମୋସନ୍ରେ ଅଟୋମେଟିକ୍ ଏମିତି କିଛି ପଳେଇ ଆସିବ ବ୍ଲାକ୍ରେ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ସବୁଗୁଡ଼ିକ ଅନ୍ କରିନେବେ, ଓକେ। ତ ବାମ ପଟେ ଦେଖା ଯେଉଁ I button ଅଛି, ତ ଆଇ ବଟନ୍କୁ ସବୁଆଡ଼େ ଆପଣ ଏଠି କ୍ଲିକ୍ କରିଦେଲେ ସବୁଗୁଡ଼ିକ ଅନ୍ ହେଇଯିବ। ତ ଭିଡ଼ିଓ ସେମାନେ ଅଧାରୁ ଛାଡ଼ିକି ଯିବେନି, କାରଣ ସେମାନେ ଭିଡ଼ିଓ ବହୁତ ମାନେ ଆଗକୁ ସେମାନେ ଅଛି ଯେ ମାନେ କେମିତି କ'ଣ କରିବେ ସବୁକିଛି କହିବେ ଭିଡ଼ିଓରେ। ତ ଭିଡ଼ିଓ ଜମା ସ୍କିପ୍ ନ କରି ସେମାନେ ଦେଖିବେ। ତ ଜଣାଇ ଦେଉଛି ଆପଣଙ୍କୁ ସବୁଗୁଡ଼ିକ ଅନ୍ କରିସାରିଲା ପରେ। ତ ସବୁଗୁଡ଼ିକ ସେମାନେ ମୁଁ ଅନ୍ କରିଦେଲି, ଦେଖିପାରୁଥିବେ ସବୁଗୁଡ଼ିକ ସେଟଅପ୍ କରିକି ଅଲରେଡ଼ି ରଖିଛି ମୁଁ, ଠିକ୍ ଅଛି। ସବୁଗୁଡ଼ିକ ଅନ୍ କରିଦେଲି। ଅନ୍ କରିସାରିଲା ପରେ ଦେଖିପାରୁଥିବେ ଏଇ ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଯେଉଁ ଭିଡ଼ିଓଟା ଥିଲା, ସେଇଟା ଆପଣଙ୍କ ଇମେଜ୍ ଦେଇଦେଇଛି। କାରଣ ସେମାନେ ଯେଉଁ ଆପଣଙ୍କର ଯେଉଁ 5 MBରୁ ଅଧିକା ଯେଉଁ ଅଛି ଆପଣମାନଙ୍କର 5 MBରୁ ଅଧିକା ଯେଉଁଟା ଅଛି ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଉନାହିଁ, ତ ସେଥିପାଇଁ ମୁଁ ଫଟୋଟି ଦେଇଦେଇଥିଲି। ତ ତାକୁ କ୍ଲିକ୍ କରିବେ, ଏ ଭିଡ଼ିଓରେ ଆଉ ଗୋଟେ ତଳେ ଦେଇଦେଇଥିବି କି ଫାୟାର ଭିଡ଼ିଓ ଗୋଟେ ଥିବ, ଡାଉନଲୋଡ଼୍ କରିନେବେ ସେଇଟା। ତ ଆପଣଙ୍କୁ ମୁଁ ସେଇଟା ଚେଞ୍ଜ କରିବା ପାଇଁ ଡାଉନଲୋଡ଼୍ କରିସାରିଲା ପରେ ତାକୁ କ୍ଲିକ୍ କରିବେ ଏବଂ ଏ ଯେଉଁ କଲର୍ ଫିଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ ଏବଂ ଯେଉଁ ଷ୍ଟାର୍ ବାତିରି ଅପସନ୍ ଅଛି ଦେଖିବେ ତାକୁ କ୍ଲିକ୍ କରି ଏବଂ ସେମାନେ ଯେଉଁ ଅଛି ଆପଣଙ୍କର ଏଇଟା ଡାଉନଲୋଡ଼୍ କରିଥିଲେ ଯେଉଁଠି, ତ ସ୍ନାପ୍ ଟୁରେ ଡାଉନଲୋଡ଼୍ କରିଥିଲେ ଯେଉଁ ଭିଡ଼ିଓଟି, ତ ସେଇ ଭିଡ଼ିଓଟିକି ମୁଁ ନେଇଯାଉଛି, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଥିଲା, ତ ତାକୁ ମୁଁ ନେଇଯାଉଛି। ତ ନେଇସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଫାୟାର ଦେଖାଯାଉଥିବ ଯେଉଁ ଭିଡ଼ିଓଟି ଏମିତି ଜଳୁଥିବ, ଠିକ୍ ଅଛି। ତ ପ୍ରଥମେ ଆପଣଙ୍କ ଯେଉଁ ଫଟୋଟି ଥିଲା ଏଇଟା ଜଳିବ, ଠିକ୍ ଅଛି। ସେଇ ଅନୁସାରେ ଆପଣ ଯେଉଁ ନେକ୍ସଟ ଯେଉଁ ଥିଲା ଯେଉଁ ଏମିତି କିଛି ସେମାନେ ଯେଉଁ ଫାୟାର ଅପସନ୍ ଅଛି ଯେଉଁଠି, ତାକୁ କ୍ଲିକ୍ କରିବେ, କଲର୍ ଫିଲ୍ ଯେ ଷ୍ଟାରକୁ ଅପସନ୍ କ୍ଲିକ୍ କରି ପୁଣି ଥରେ ସେଇ ଭିଡ଼ିଓଟିକି ଆପଣ ଏଠି ନେଇଯିବେ। ସବୁ ଭିଡ଼ିଓର ଯେଉଁ ଟେକ୍ସଟ ଗୁଡ଼ିକର ତଳ ଗୁଡ଼ିକ ମୁଁ ଚେଞ୍ଜ କରିଦେଇଥିଲି। ଏଇ ଜାଗାରେ ଯେଉଁଟା ଥିଲା ଏଠି ସେମାନେ ଯେଉଁ ଥିଲା ଭିଡ଼ିଓଟି ଯେଉଁ ଥିଲା ସେ ଯେଉଁ ମଦ ଯେଉଁ ଗଡ଼ା ହେଉଥିଲା ଯେଉଁ ଗ୍ଲାସ୍ରେ, ସେଇ ଭିଡ଼ିଓଟି ଥିଲା। ତ ଏଇଟା ଆପଣ ସେଇଟା ଆପଣ ଆଡ଼୍ କରିଦେବେ, ତା ଭିଡ଼ିଓ ଆପଣଙ୍କୁ ତଳେ ମିଳିଯିବ। ତ ସେ କାରଣ ସେମାନେ ଭିଡ଼ିଓ ଗୁଡ଼ିକର MB ବହୁତ ଅଧିକା ଅଛି, ତ ସେଥିପାଇଁ ସେମାନେ ମୁଁ ଦେଉଛି ଯେ ଆପଣଙ୍କୁ ତଳେ ଦେଇଦେଇଥିବି, କେବଳ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ନେକ୍ସଟ ଆପଣ ଯେଉଁ ଫାୟାର ରହିଲା ସବୁ କିଛି ସେଟଅପ୍ ହେଇକି ଥିବ, ଖାଲି ଏମିତି କିଛି ଭିଡ଼ିଓ ଆଡ଼୍ କରିଦେଲେ ହେଇଯିବ। ଏଣ୍ଡିଂରେ ଯେଉଁ ଅଛି ଅପସନ୍ ଏଗୁଡ଼ିକ ବି ଆପଣମାନେ ଫଟୋ ବି ଚେଞ୍ଜ କରିପାରିବେ। ମୁଁ କିଛିଟା ଫଟୋ ଆଡ଼୍ କରିଦେଇଥିଲି, ତ ଆପଣମାନେ ନିଜ ଫଟୋ ବି ଦେଇ ଆପଣ ଏଡ଼ିଟ୍ କରିପାରିବେ। ତ ଆମେ କିଛି ଦେଖିପାରୁଥିବେ ଆସିବ। ନେକ୍ସଟ ଅଛି ଏଇ ଜାଗାରେ ଯେଉଁ ଥିଲା ଯେଉଁ ଲାଷ୍ଟ ଯେଉଁ ମ୍ୟୁଜିକ୍ର ଗୋଟେ ଆଡ଼୍ ଥିଲା, ତ ସେଟାକୁ ଆପଣ ଏଠି ଯେଉଁ ଆଡ଼୍ କରିବେ, ଗୋଟେ ଲାଇଟିଂର ଗୋଟେ ଭିଡ଼ିଓଟା ବନେଇଥିଲେ ଯେଉଁ ପ୍ରାକ୍ଟିକାଲର, ସେଟାକୁ ଆଡ଼୍ କରିନେବେ। ଆଉ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ମୁଁ ସେମାନେ ସେ ଯେଉଁ ଭିଡ଼ିଓଟିକୁ ମୁଁ ନେଇଯାଉଛି, ତ ଆପଣମାନେ ସେ ଭିଡ଼ିଓଟିକୁ ଲିଙ୍କ୍ ଆପଣ ତଳେ ଦେଇଦେଇଥିବେ, ଆପଣ ଡାଉନଲୋଡ଼୍ କରି ସେଇଟା ଆପଣମାନେ ନେଇଯିବେ, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଥିଲା, ତ ସିମ୍ପଲି ଆପଣ ତାକୁ କ'ଣ କରିବେ ନା କ୍ଲିକ୍ କରିନେବେ ଏବଂ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଡ଼ିଟ୍ କରିନେବେ, ଠିକ୍ ଅଛି। ନେକ୍ସଟ ଆମର କାମ ରହିଲା ଏଇ ଯେଉଁ 31% ଯେଉଁ ଅଛି ଯେଉଁ 30 ସେକେଣ୍ଡ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଯାଇ କଟିଂ କରିନେବେ। ତା ଯେଉଁ ମ୍ୟୁଜିକ୍ଟିକୁ ଆପଣ ଏଠି ମ୍ୟୁଟ୍ କରିଦେବେ। ତାପରେ ଆଉ କିଛି ବି କରିବାର ନାହିଁ, ସବୁଗୁଡ଼ିକ ମୁଁ ସେଟଅପ୍ କରି ରଖିଛି। ଯଦି ଆପଣ ଯଦି ଲିରିକ୍ସ କିଛି ମିଷ୍ଟେକ୍ ରଖିଛି, ବାଇ ମିଷ୍ଟେକ୍ରେ ଯଦି କିଛି ହେଇଯାଇଥିବ, ମାନେ ଭୁଲ ବାତରେ କିଛି ହେଇଯାଇଥିବ, ଆପଣ କରେକ୍ସନ୍ କରିନେବେ। ମୋ ଜାଣିବାର ତ ଠିକ୍ ଥିବ, ତ ଯଦି ଆପଣଙ୍କୁ ଭୁଲ ଲାଗୁଥିବ ତ ଆପଣ କରେକ୍ସନ୍ କରିପାରିବେ। ତ ସେଟିଂ ତ ରାଇଟ୍ ସାଇଡ଼୍ର ଅପସନ୍ ତ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେବେ। ତ I Hope କି ଏ ଷ୍ଟାଟସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ କମେଣ୍ଟ ଆସିଲା କି ବନେଇବା ପାଇଁ, ସେଥିପାଇଁ ବନେଇଲି। ତ ଆପଣ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସେମାନେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.